ଜନସାଧାରଣଙ୍କ ଭିତରେ ବରିଷ୍ଠ ନାଗରିକମାନଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ସବୁଠାରୁ ଶୀର୍ଷରେ ଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାଜର ସବୁ ଶ୍ରେଣୀର ନାଗରିକ ପାଇଁ କଲ୍ୟାଣକର କାର୍ଯ୍ୟକ୍ରମ କରୁଥିଲା ବେଳେ ଏହି ଅନୁଭବୀ ବରିଷ୍ଠ ନାଗରିକ ଯେଉଁମାନଙ୍କର ପ୍ରତି ଆମର ସମ୍ମାନ ରହିବା ଦରକାର, ମର୍ଯ୍ୟାଦା ରହିବା ଦରକାର ଏବଂ ସେମାନଙ୍କର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ମଧ୍ୟ ଉଦ୍ୟମ ରହିବା ଦରକାର, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଓଡ଼ିଶାରେ ପର୍ଯ୍ୟାୟକ୍ରମେ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥକ୍ଷେତ୍ର ସାରା ଭାରତ ବର୍ଷରେ ଭ୍ରମଣ କରିବାର ସୁଯୋଗ ରଖିଛନ୍ତି। ସେମାନଙ୍କୁ ସଯତ୍ନରେ କିଭଳି ସୁରକ୍ଷାର ସହିତ ତାଙ୍କ ଘରୁ ରେଲୱେ ଷ୍ଟେସନକୁ ଆସିବେ, ତାର ପରିବହନ ବ୍ୟବସ୍ଥା, ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ଏବଂ ସେମାନେ ସଫଳ ଯାତ୍ରାରେ ଯିବେ ଏବଂ ଫେରିବେ, ଏ ସବୁ କଥାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ତେଣୁ ଏଭଳି ଏକ ବରିଷ୍ଠ ନାଗରିକ ମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ନିଶ୍ଚିତ ଭାବରେ ସ୍ୱାଧୀନତାର ଭାରତବର୍ଷରେ ଏକ ଅପୂର୍ବ କାର୍ଯ୍ୟକ୍ରମ ଏବଂ ଏହା ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ ମାନଙ୍କର ଯେଉଁ ଆଶୀର୍ବାଦ ସଦିଚ୍ଛା ରହିବ, ତାହା ପ୍ରତିଫଳିତ ହେବ ସୁଶାସନ।